କଂଗ୍ରେସ ଆଜି ଆଉ ଏକ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏଥିରେ 3ଟି ଲୋକସଭା ଏବଂ 16ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି। ସମ୍ବଲପୁର, ଆସିକା ଏବଂ କେନ୍ଦୁଝର ଲୋକସଭା ଆସନ ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିଛି। କେନ୍ଦୁଝର ପାଇଁ ଦଳ ପୂର୍ବରୁ ମୋହନ ହେମ୍ବ୍ରମଙ୍କ ନାଁ ଘୋଷଣା କରିଥିଲା। ତେବେ ଏହି ଆସନ ପାଇଁ ପ୍ରାର୍ଥୀ ବଦଳାଇଛି ଦଳ। ମୋହନ ହେମ୍ବ୍ରମଙ୍କ ବଦଳରେ ବିନୋଦ ନାୟକଙ୍କୁ ପ୍ରାର୍ଥୀ କରିଛି। ସମ୍ବଲପୁର ଲୋକସଭା ଆସନ ପାଇଁ ଦଳ ଦୁଲାଲ ଚନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରିଥିବା ବେଳେ ଆସିକାରେ ଦେବକାନ୍ତ ଶର୍ମାଙ୍କୁ ଛିଡ଼ା କରିଛି। କଂଗ୍ରେସର ଲୋକସଭା ପ୍ରାର୍ଥୀ ସାମ୍ନାକୁ ଆସିଛି। ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ କେଉଁ କେଉଁ ସ୍ଥାନରୁ କ୍ୟାଣ୍ଡିଡେଟ୍ ଘୋଷଣା କରିଛି କଂଗ୍ରେସ। ଦେବକାନ୍ତ ଶର୍ମା ଆସ୍କାରୁ ତାଙ୍କ ପାଇଁ ଟିକେଟ୍ କଂଗ୍ରେସ ତାଙ୍କୁ ଦେଇଛି ଟିକେଟ୍। ଦୁଲାଲ ଚନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁର କ୍ୟାଣ୍ଡିଡେଟ୍ କରାଯାଇଥିବା ବେଳେ କେନ୍ଦୁଝରରୁ ବିନୋଦ ବିହାରୀ ନାୟକଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଛି ଏବଂ ମୋହନ ହେମ୍ବ୍ରମଙ୍କୁ ସେ ସ୍ଥାନରେ ଟିକେଟ୍ ଦିଆଯାଇଥିଲା କେନ୍ଦୁଝରରେ, ତାଙ୍କ ବଦଳରେ ବିନୋଦ ବିହାରୀ ନାୟକଙ୍କ ଉପରେ ଆସ୍ଥା ପ୍ରକଟ କରିଛି କଂଗ୍ରେସ। କେନ୍ଦୁଝର ଲୋକସଭା ଆସନରେ ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ମୋହନ ହେମ୍ବ୍ରମଙ୍କ ସ୍ଥାନରେ ବିନୋଦ ବିହାରୀ ନାୟକଙ୍କ ଉପରେ ଦଳ ଭରସା କରିଛି।
ସାଂସଦ ଭାବରେ ଆଜି ବିନୋଦ ବିହାରୀ ନାୟକକୁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ ଦଳ। ଏହା ପୂର୍ବରୁ ମୋହନ ହେମ୍ବ୍ରମଙ୍କୁ ପ୍ରାର୍ଥୀ କରିଥିଲା କଂଗ୍ରେସ ଦଳ, ହେଲେ ଘୋର ବିରୋଧ ପରେ ଆଜି ତାଙ୍କର ଟିକେଟ୍ କଟିଛି ଏବଂ ବିନୋଦ ବିହାରୀକି ପୁଣି ସେ କଂଗ୍ରେସ ଭରସା କରିଛି। ଆମ ସହିତ ଅଛନ୍ତି ବିନୋଦ ବିହାରୀ ନାୟକ, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ଟିକେଟ୍ ପାଇଛନ୍ତି, କେମିତି କ'ଣ ରଣନୀତି ନେଇ ସେ ଯିବେ ନିର୍ବାଚନ ଲଢ଼ିବାକୁ। ଆପଣଙ୍କୁ ନ୍ୟୁଜ୍ 7 ପକ୍ଷରୁ ଅଭିନନ୍ଦନ ଏବଂ ସ୍ୱାଗତ। କ'ଣ କହିବେ, ଆପଣଙ୍କର ପୁଣି ଆଉଥରେ ଆପଣଙ୍କୁ ଟିକେଟ୍ ଆସିଲା, ଆପଣ ସେତେବେଳେ ବିଦ୍ରୋହ କରୁଥିଲେ, ମୋହନ ପାଇଲା ପରେ କ'ଣ କହିବେ?
ସର୍ବପ୍ରଥମେ ମୁଁ ଆମର ଯେଉଁ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବତା ବଳଦେବଜୀଉଙ୍କୁ, କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀ, ଆମର ଠାକୁର ବଡ଼ାମ ଠାକୁରଙ୍କୁ ସର୍ବପ୍ରଥମେ ମୁଁ ତାଙ୍କ ପାଦ ପଣିତରେ ମୁଁ ପ୍ରଣାମ ଦେଉଛି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଜିଲ୍ଲାର ସମସ୍ତ ନେତୃତ୍ୱ, ଜିଲ୍ଲା ସଭାପତିଠୁ ଆରମ୍ଭ କରିକି ଜିଲ୍ଲାର ସାମୁଆ ସଂଗଠନ ସମସ୍ତେ, ଆମର ନେତା ପ୍ରିୟ ନେତା ନିରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଆମର ପ୍ରିୟ ନେତା ଜୟଦେବ ଜେନାଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଆମର ସାଧାରଣ ସମ୍ପାଦକ ଆଲୋକ ମିଶ୍ର, ସମ୍ପାଦକ ସଂଗ୍ରାମ ଦାସ, ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁଟାକି ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଆମେ ଯେଉଁ ଟିକେଟଟି ଡିକ୍ଲେୟାର ହେଇଯାଇଥିଲା ଆମେ ତାକୁ ଦୃଢ଼ ପ୍ରତିବାଦ କରିଥିଲୁ, ଆଉ ଆଜି ମୋତେ ଟିକେଟ୍ ମିଳିଥିବାରୁ ମୁଁ କେନ୍ଦୁଝର ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ସାଙ୍ଗରେ ଅଛି, ସମସ୍ତେ ଆମ ସାଙ୍ଗରେ ଅଛନ୍ତି, ତେଣୁକରି ଆମକୁ ଆଜି ଟିକେଟ୍ ମିଳିଛି। ମୁଁ ବହୁତ ଖୁସି ଆଉ ଆନନ୍ଦିତ।
ଆପଣ କ'ଣ ମୁଦ୍ଦା ନେଇ ଯିବେ ଲୋକଙ୍କ ପାଖକୁ ଭୋଟ ମାଗିବା ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, କେନ୍ଦୁଝର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଅନେକ କାମ ବାକି ରହିଯାଇଛି। ଅନେକ ସରକାର ଏଠି ଆସିଛନ୍ତି, ଦୀର୍ଘ 25 ବର୍ଷର ଶାସନ ଏଠି ସରକାର କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜିକା ଦିନରେ ଜିଲ୍ଲା ଅବହେଳିତ ହେଇକି ପଡ଼ିଛି, ଶିକ୍ଷା କ୍ଷେତ୍ରରେ ଅବହେଳିତ ହେଇକି ପଡ଼ିଛି ଜିଲ୍ଲା, ଗମନାଗମନ କ୍ଷେତ୍ରରେ ଅବହେଳିତ, ପାନୀୟ ଜଳ କ୍ଷେତ୍ରରେ ଅବହେଳିତ, ଜଳସେଚନ କ୍ଷେତ୍ରରେ ଅବହେଳିତ। ଆମେ ଏଇ ଯେଉଁ ମୌଳିକ ସୁବିଧା ଯେଉଁଟାକି ସାଧାରଣ ଲୋକ ପାଇବା ଦରକାର, ତାହା ଆଜି ଯାଏ ଲୋକ ପାଇପାରୁନାହାନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ମୌଳିକ ସୁବିଧା କିପରି ଭାବରେ ମୋର ଲୋକସଭା କ୍ଷେତ୍ରରେ ଯେତେ ଗାଁ ଅଛି, ଯେଉଁ 2500 3000 ଗାଁ ଅଛି, ତାଙ୍କୁ ପ୍ରତ୍ୟେକ ଜିନିଷ ଯେମିତି ମୌଳିକ ସୁବିଧା ସମସ୍ତେ ପାଇପାରିବେ, ସେଇ ମୁଦ୍ଦାକୁ ନେଇକି ମୌଳିକ ସୁବିଧା କିପରି ପହଞ୍ଚି ପାରିବ ତାକୁ ଆମେ ଭୋଟର ଭାଇ ଭଉଣୀମାନଙ୍କୁ ନିଶ୍ଚିତ ତାଙ୍କ ପାଖରେ ପହଞ୍ଚିବୁ। ତାଙ୍କର ସୁଖ ଦୁଃଖରେ ଆମେ ବିଗତ ଦିନରେ ଠିଆ ହେଇଥିଲୁ, ଆଗାମୀ ଦିନରେ ମଧ୍ୟ ତାଙ୍କ ସୁଖ ଦୁଃଖରେ ରହିବୁ, ଆଉ ଏଇ ମୁଦ୍ଦାକୁ ନେଇକି ତାଙ୍କ ପାଖରେ ପହଞ୍ଚେଇବୁ ଆଉ ଭୋଟ ମାଗିବୁ, ନିଶ୍ଚିତ ଜୟଯୁକ୍ତ ହେବୁ ଆମେ।
ଆପଣ ଜିତିଲେ ପ୍ରଥମେ କ'ଣ କରିବେ?
ଜିତିଲେ ମୁଁ ଜିଲ୍ଲାର ମୋର କଂଗ୍ରେସ ଦଳର, ଆପଣ ଜାଣିଛନ୍ତି କଂଗ୍ରେସ ଦଳ ଦୀର୍ଘ ଦିନ ହେଲାଣି କାର୍ଯ୍ୟ କରିଆସିଛି, ଜିଲ୍ଲା ପାଇଁ ଅନେକ କାର୍ଯ୍ୟ କରିଆସିଛି, ରାଜ୍ୟ ପାଇଁ କରିଆସିଛି, ଦେଶ ପାଇଁ କରିଆସିଛି।
ମୁଁ ଜିତିଲେ ପ୍ରଥମ ଆମ ଜିଲ୍ଲାରେ ଏକ ବୃହତ୍ ଶିଳ୍ପ ପ୍ରତିଷ୍ଠା ପାଇଁ ମୁଁ ପ୍ରୟାସ କରିବି ଆଉ ତାହା ନିଶ୍ଚିନ୍ତ କରି ଦେଖେଇବି। ଯେଉଁ ବେକାର ଯୁବକ ଆଜି ଆମର ଖଣି ଖାଦାନ ଜିଲ୍ଲା, ଏଠିକାର ଯୁବକ ବେକାର ହେଇ ବାହାରକୁ ଦାଦାନ ଖଟିବା ପାଇଁ ଯାଉଛି, ଯାହାକି ଆମକୁ ଦୁଃଖ ଦେଉଛି। ମୁଁ ଜଣେ ଯୁବକ, ମୁଁ ବି ଜଣେ ଇଞ୍ଜିନିୟର, ମୁଁ ଜାଣିପାରୁଛି ଦୁଃଖ କେତେ। ଆମ ଜିଲ୍ଲାର ଗୋଟେ ଆଜି ଯାଏ ଗୋଟେ ବୃହତ ଇସ୍ପାତ ଶିଳ୍ପ ପ୍ରତିଷ୍ଠା ହେଇପାରିଲେନି, ଯୁବକମାନେ ନିଯୁକ୍ତି ପାଇପାରୁନାହାନ୍ତି, ବାହାର ଲୋକ ଆସିକି ଏଠି ନିଯୁକ୍ତି ପାଉଛନ୍ତି। ତେଣୁକରି ମୁଁ ଜିତିଲେ ସର୍ବପ୍ରଥମେ ଆଗ ସେ ଆମର ପ୍ରୟାସ ରହିବ ଏଠି ଗୋଟେ ବୃହତ ଇସ୍ପାତ ଶିଳ୍ପ ପ୍ରତିଷ୍ଠା ହେବ।
ଖଣି ଖାଦାନ ଭରା ଜିଲ୍ଲାରେ ଏକ ଶିଳ୍ପ ପ୍ରତିଷ୍ଠା କରିବେ, ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବେ। କେନ୍ଦୁଝରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ସାମଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।